ମୋଦି ସରନେମ୍ ମାମଲାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମସ୍ୟା କମ୍ ହେବା ନାଁ ନେଉନାହିଁ। ରାଞ୍ଚି ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହେବାକୁ ରାହୁଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି କାରଣ ଦର୍ଶାଇ କୋର୍ଟରେ ହାଜର ନ ହେବା ପାଇଁ କୋର୍ଟରେ ଆବେଦନ କରିଥିଲେ ରାହୁଲ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ସୁରଟ କୋର୍ଟ ରାହୁଲଙ୍କୁ ଦୋଷୀ ପ୍ରମାଣ କରି 2 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି କୋର୍ଟ। ଏହା ବିରୋଧରେ ସେ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ପୁଣି ଥରେ ନିରାଶ ହୋଇଛନ୍ତି ରାହୁଲ ଗାନ୍ଧୀ। ମୋଦି ସରନେମ୍ ମାମଲାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମସ୍ୟା କମ୍ ହେବା ନାଁ ନେଉନାହିଁ। ରାଞ୍ଚି ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହେବାକୁ ରାହୁଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି କାରଣ ଦର୍ଶାଇ କୋର୍ଟରେ ହାଜର ନ ହେବା ପାଇଁ କୋର୍ଟରେ ଆବେଦନ କରିଥିଲେ ରାହୁଲ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ସୁରଟ କୋର୍ଟ ରାହୁଲଙ୍କୁ ଦୋଷୀ ପ୍ରମାଣ କରି 2 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି କୋର୍ଟ। ଏହା ବିରୋଧରେ ସେ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ପୁଣି ଥରେ ନିରାଶ ହୋଇଛନ୍ତି ରାହୁଲ ଗାନ୍ଧୀ।